ସବୁଠାରୁ ମଣିଷ ର ବିଷ ଅଧିକ ଉତ୍କଟ। କଥାଟା ସୃଷ୍ଟି ସର୍ଜନା ବେଳର। ସେତେବେଳେ ସାପ ଓ ମଣିଷ ଭିତରେ ପ୍ରଗାଢ଼ ବନ୍ଧୁତା ରହିଥିଲା। କେହି କାହାକୁ ନ ଦେଖିଲେ ଦଣ୍ଡେ ରହିପାରୁନଥିଲେ। ସୃଷ୍ଟି ଆରମ୍ଭରେ ଭଗବାନ ସମସ୍ତଙ୍କୁ କିଛି ନା କିଛି ଜିନିଷ ବାଣ୍ଟିଲେ। ତହୁଁ ପ୍ରାଣୀମାନେ ପହଞ୍ଚି ନିଜ ନିଜକୁ ସୁହାଇଲା ଭଳି ଦ୍ରବ୍ୟ ମାଗିନେଲେ। ବଣ୍ଟାବଣ୍ଟି ଶେଷ ହେଲା ବେଳକୁ ମଣିଷ ଓ ସାପ ସାଙ୍ଗ ହୋଇ ପହଞ୍ଚିଲେ। ହେଲେ ସେତେବେଳକୁ ଭଗବାନଙ୍କ ପାଖରେ ବୁଦ୍ଧି ଓ ସାହସ ଏହି ଦୁଇ ଗୁଣ କେବଳ ରହିଥିଲା। ଏଥର ଭଗବାନଙ୍କ ବିଚାରରେ ମଣିଷକୁ ବୁଦ୍ଧି ଓ ସାପକୁ ସାହସ ଗୁଣ ମିଳିଗଲା। ମାତ୍ର ସାପଟି ଅତି ସରଳ ପ୍ରକୃତିର ଥିଲା। ଏବେ ତାର ବନ୍ଧୁ ମଣିଷ ପାଇଁ ଅଭିଯୋଗ ଉଠାଇ ସାପ କହିଲା, ଆପଣ ନିଜ ଚେହେରା ପରି ମଣିଷକୁ ସୃଷ୍ଟି କରିଥିବାରୁ ଆମେ ସାପ ଜାତି ମଣିଷମାନେ ଭଗବାନଙ୍କ ପ୍ରତିରୂପ ଭାବି ଜୀବନ୍ତ ଭଗବାନ ବୋଲି ବିଶ୍ୱାସ କରୁଛୁ। ସୁତରାଂ ଆପଣ ମଣିଷକୁ ବୁଦ୍ଧି ସିନା ଦେଲେ, ସାହସ ତ ଦେଲେ ନାହିଁ। ବନ୍ଧୁ ହିସାବରେ ସେମାନେ ଆମକୁ ବିପଦରୁ ରକ୍ଷା କରିବେ କିପରି? ତେଣୁ ଆମଠାରୁ ସାହସ ନେଇ ମଣିଷଙ୍କୁ ଦିଆଯାଉ। ଆମ ପାଖରେ ସାହସ କ'ଣ ଲୋଡ଼ା ଯେ? ଆମେ ତ ଆମର ବନ୍ଧୁ ମଣିଷ ଖୁସି ରହିଲେ ଆମେ ଖୁସି ହେବୁ। ସାପମାନଙ୍କର ଏଭଳି ସ୍ୱାର୍ଥ ତ୍ୟାଗରେ ଭଗବାନ ଭାରି ଖୁସି ହୋଇଗଲେ। ମଣିଷକୁ ବୁଦ୍ଧି ସହିତ ସାହସ ଦିଆଗଲା, ଆଉ ସାପ ଖାଲି ହାତରେ ଫେରିଗଲା। ଏବେ ମଣିଷ ବୁଦ୍ଧି ଓ ସାହସ ଦୁଇଟି ଯାକ ପାଇ ଗର୍ବରେ ଛାତି ଫୁଲାଇ ଚାଲିଲା। ସେ ଜଗତଜିତା ହୋଇ ପ୍ରବଳ ଅହଙ୍କାରୀ ପାଲଟିଗଲା। ସାପ ତାର ସାହସୀ ଗୁଣ ମଣିଷକୁ ଦେଇ ଅତି ଭୀରୁ ପାଲଟିଗଲା। ପ୍ରତ୍ୟେକ ପ୍ରାଣୀଙ୍କୁ ଲୁଚି ଛପି ଚାଲିଲା। ଏଥର ମଣିଷର ଆଚରଣ ସାପ ପ୍ରତି କ୍ରୂର ହୋଇଗଲା। ସାପକୁ ସେ ଯେଉଁଠି ଦେଖିଲା ଗୋଡ଼େଇ ଗୋଡ଼େଇ ବାଡ଼େଇଲା। ସୁତରାଂ ସାପକୁ ଏହା ଅସହ୍ୟ ହେବାରୁ ଏକାନ୍ତରେ ବସି ଲୁହ ଗଡ଼ାଇବା ଛଡ଼ା କାହାକୁ କିଛି କହିପାରିଲା ନାହିଁ। ଦିନକର କଥା, ଅନ୍ତର୍ଯାମୀ ଭଗବାନ ସାପର ମନ କଥା ଶୁଣିପାରିଲେ। ସେ ସାପ ନିକଟରେ ଉଭା ହୋଇ କହିଲେ, ମଣିଷ ବେଳକୁ ବେଳ ଅତ୍ୟନ୍ତ ବିପଜ୍ଜନକ ହେବାରେ ଲାଗିଛି। ସେ ନିଶ୍ଚୟ ତୁମ ସାପମାନଙ୍କ ଉପରେ ଦାଉ ସାଧିବ। ଦରକାର ପଡ଼ିଲେ ତୁମର ବଂଶ ପୂରାପୂରି ନାଶ କରିଦେଇପାରେ। ସୁତରାଂ ତୁମମାନଙ୍କର ଆତ୍ମରକ୍ଷା ପାଇଁ ମୁଁ ବିଷ ଦେଉଛି। ତୁମେ ତାକୁ ପାଖରେ ରଖି ଆବଶ୍ୟକ ବେଳେ ପ୍ରୟୋଗ କରିବ। ଫଳରେ ମଣିଷ ତୁମମାନଙ୍କୁ ଅଯଥାରେ ଆଘାତ କରିବାରୁ କ୍ଷାନ୍ତ ରହିବ, ଆଉ ଡରିବ ମଧ୍ୟ। ଶେଷରେ ଭଗବାନ ଦେଇଥିବା ବିଷକୁ ଗ୍ରହଣ କରି ସାପମାନେ ବିଷଧର ପାଲଟିଗଲେ ଓ ବିଷକୁ ଆପଣା ଶରୀର ଭିତରେ ଏକ ଥଳିରେ ସଞ୍ଚୟ କରି ରଖିଲେ। ମାତ୍ର ଏହି କଥାଟି ଲୁଚି ରହିଲା ନାହିଁ। ମଣିଷ ଜାଣିଲା ପରେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଉଠିଲା। ସେ ଈର୍ଷାନ୍ୱିତ ହୋଇ ପ୍ରତିଶୋଧ ନେବା ଲାଗି ସୁଯୋଗ ଅପେକ୍ଷାରେ ରହିଲା। ଦିନକର କଥା, ସବୁଦିନ ଭଳି ସାପ ମଣିଷର ପାଦତଳେ ଶୋଇଥାଏ। ହେଲେ ସେଦିନ ଈର୍ଷା ଜର୍ଜରିତ ମଣିଷ ସାପକୁ ବିନା କାରଣରେ ଗୋଇଠାଟିଏ ମାରିଲା। ଆଉ କହିଲା, ଭାରି ଅନୁରକ୍ତି ଦେଖାଉଛୁ ସିନା, ମୋ ବିରୋଧରେ ଷଡ଼ଯନ୍ତ୍ର କରି ଭଗବାନଙ୍କଠାରୁ ବିଷ ଆଣି ରଖିଛୁ ପରା ମୋତେ ମାରିବା ପାଇଁ। ଏବେ ମଣିଷର ଗୋଇଠା ମାଡ଼ରେ ସାପର ମେରୁଦଣ୍ଡ ଭାଙ୍ଗିଗଲା। ସେ ଆଉ ଚାଲି ନପାରି ଘୁଷୁରି ଘୁଷୁରି ଚାଲିଲା। ନିରୀହ ଜୀବ ସାପର ମନ କଥା ମଣିଷ ଜାଣିପାରିଲା ନାହିଁ କି ସାପ କିଛି କହିପାରିଲା ନାହିଁ। ନୀରବ ରହିଲା। ସେ ମନେ ମନେ ଭାବୁଥାଏ, ଏହି କ'ଣ ତ୍ୟାଗର ଫଳ? ଏହା ଭାବି ସାପ ମଣିଷଠାରୁ ଦୂରେଇ ରହିଲା ଆଉ ସାଥୀ ହେଲା ନାହିଁ। ସେ ଲୁଚି ରହି ଗାତରେ କି ବଣବୁଦାରେ ରହିଲା। ତାକୁ ଯିଏ ଆକ୍ରମଣ କଲା, ନିଜର ଆତ୍ମରକ୍ଷା ପାଇଁ ତାକୁ ଚୋଟ ମାରିଲା ଓ ବିଷ ପ୍ରୟୋଗ ବି କଲା। ହେଲେ ମଣିଷର ସାପ ପ୍ରତି ବିଶ୍ୱାସଘାତକତାର ବିଷ ଅତି ଉତ୍କଟତର ଥିଲା, ଯାହା କାଳ କାଳକୁ କଥାରେ ରହିଗଲା। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।